ବଢ଼ି ଚାଲିଛି କଲମ୍ବିଆ ଭୂକମ୍ପର ମୃତ୍ୟୁ ସଂଖ୍ୟା। କଲମ୍ବିଆ ଭୂକମ୍ପରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଏବେ 254କୁ ବୃଦ୍ଧି ପାଇଥିବା ବେଳେ 2500ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ପ୍ରାୟ 4000 ଲୋକ ନିଖୋଜ ଅଛନ୍ତି। ମାଟି ତଳେ ଦବି ରହିଥିବା ଜୀବିତଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସେନା ଓ ଉଦ୍ଧାରକାରୀ ଦଳ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଲୋକଙ୍କୁ ଜୀବିତ ଉଦ୍ଧାର କରିବାର ସମୟସୀମା ସରିଆସୁଥିବାରୁ ଅଧିକରୁ ଅଧିକ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି। ଅଗଷ୍ଟ 10ରେ ପଶ୍ଚିମ କଲମ୍ବିଆରେ 7.4 ତୀବ୍ରତାର ଭୂକମ୍ପ ଆସିଥିଲା। ଭୂକମ୍ପ ଯୋଗୁଁ ପଶ୍ଚିମ କଲମ୍ବିଆର କାଲି, ପେରେଇରା ସମେତ ଚାକୋ ଏବଂ ମାନିଜାଲେସ୍ ଭଳି ସହର ବେଶ୍ ପ୍ରଭାବିତ ହୋଇଛି। ତେବେ କାଲି ସହରରେ ସର୍ବାଧିକ 120 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଠାରେ ଏକ ଡାକ୍ତରଖାନା ମଧ୍ୟ ଭୁଶୁଡ଼ି ପଡ଼ିଛି। ସେହିପରି ପେରେଇରା ସହରରେ ମଧ୍ୟ ପ୍ରାୟ 100 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଭୂକମ୍ପ ପରେ ହୋଇଥିବା ଭୂସ୍ଖଳନ ଯୋଗୁଁ ବିଭିନ୍ନ ସହରକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବାରୁ ଏହି ରାସ୍ତାଗୁଡ଼ିକର ମରାମତି ପାଇଁ ଉଦ୍ୟମ ଜାରି ରହିଛି। ଲୁଟ୍ପାଟ ଆଶଙ୍କାକୁ ଆଖି ଆଗରେ ରଖି ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଛି। ସୁରକ୍ଷା ବାହିନୀ ସହ ଜରୁରୀକାଳୀନ ଟିମ୍କୁ ମଧ୍ୟ ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି। ଭୂକମ୍ପ ଯୋଗୁଁ ପଶ୍ଚିମ କଲମ୍ବିଆରେ ପ୍ରାୟ 5000 ଅଧିକ ଘର ଏବଂ କୋଠାବାଡ଼ି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ଏବଂ ମୋବାଇଲ ଟାୱାର ଭାଙ୍ଗିଯାଇଥିବାରୁ ପ୍ରଭାବିତ ଅଞ୍ଚଳରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ସ୍ଥିତି ସୃଷ୍ଟି ହୋଇଛି। ପାନୀୟ ଜଳ ଯୋଗାଣ ପାଇପ୍ ଗୁଡ଼ିକ ଫାଟିଯିବା ଯୋଗୁଁ ଲୋକେ ବିଶୁଦ୍ଧ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। କଲମ୍ବିଆ ରାଷ୍ଟ୍ରପତି ଆବେଲାର୍ଡୋ ଦେଲା ଏସ୍ପ୍ରିଏଲା ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। କଲମ୍ବିଆ ସରକାର ଉଦ୍ଧାର, ଚିକିତ୍ସା ଓ ରିଲିଫ କାର୍ଯ୍ୟକୁ ପ୍ରାଥମିକତା ଦେଇଛନ୍ତି। ଧ୍ୱଂସାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଯଥାଶୀଘ୍ର ଜୀବିତ ଉଦ୍ଧାର କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି।